ଦର୍ଶକ ବନ୍ଧୁ, ମୁଁ ମିଲି ଆପଣମାନଙ୍କୁ ସ୍ୱାଗତ କରୁଛି ପିଏମସି ଓଡ଼ିଶାର ସ୍ୱାଧ୍ୟାୟ ସିରିଜକୁ। ଆଜି ସୀତାୟନର ସ୍ୱାଧ୍ୟାୟ ସିରିଜର ଆଜି ଅନ୍ତିମ ଏପିସୋଡ। ତ ଆଜି ପର୍ଯ୍ୟନ୍ତ ଆମେ ପ୍ରିଭିୟସ ଏପିସୋଡରେ କଣ ଶୁଣିଥିଲେ କି ଅଜିତ ଆଉ ଅନୁସୟା ଯାହା କିଛି ଜାଣିଥିଲେ ତାଙ୍କର ଅତୀତ ବିଷୟରେ ସେମାନେ କହିଛନ୍ତି, ଯୋଉଟା କି ମହାରାଜା ଶ୍ରୀରାମ ଏବଂ ମହାରାଣୀ ସୀତା ସେମାନେ ଯେମିତି ଗୋଟେ କନେକ୍ସନ ଟା ଯୋଡି ପାରୁଥିଲେ, ସେମିତି ହେଇଛି। ଏବଂ ସେମାନେ ପୁଣି ଏବେ ଦ୍ୱିତୀୟ ଥର ପାଇଁ ସୋମା ଜୀବିତ ଅଛି ଜାଣି ଅଜିତ ତ ଆଉ ଅନୁସୟାର ବାପା ବି ପ୍ରମିସ କରିଛନ୍ତି କି ତାଙ୍କୁ ବହୁତ ଶୀଘ୍ର ନେଇଯିବେ ସୋମା ପାଖକୁ ଆଉ ଥରେ ଦେଖା କରିବାକୁ। ତ ସେଥିରେ ଅନୁସୟା କେମିତି ବହୁତ ଖୁସି ହେଇଯାଇଛି ଏବଂ ତା ବାପା ଗୋଟେ ଡେଟ୍ ଫିକ୍ସ କରିଛନ୍ତି। ଏବେ କାହାଣୀଟାକୁ ଆଗକୁ ଶୁଣିବା। ତା ବାପା ଗୋଟେ ଡେଟ୍ ଫିକ୍ସ କରିଛନ୍ତି ଏବଂ କିନ୍ତୁ ପୁଣି ସେ କୌଣସି ଗୋଟେ କାରଣରୁ, କାରଣ ସେ ଯେହେତୁ ପ୍ରଶାସନରେ ଥିଲେ, ତେଣୁ ପ୍ରଶାସନର କାମ ପାଇଁ ପୁଣି ଥରେ ସେ ଡେଟ୍ ଟା ସେ ସେଥିରେ ଯାଇପାରି ନାହାନ୍ତି। ସେଥିରେ ଅନୁସୟା ଯେମିତି ମାନେ ବ୍ୟଥିତ ହେଇ ପଡିଛି। ତାପରେ ଆଉ ଥରେ ପୁଣି ଆଉ ଗୋଟେ ତାରିଖ, ଗୋଟେ ତିଥି ଗୋଟେ ସ୍ଥିର କରାହେଇଛି ଏବଂ ସେଥିରେ ବି ପୁଣି ସେମାନେ ଯାଇପାରିନାହାନ୍ତି। ତ ଏମିତି ବହୁତ ଦିନ, ଅନେକ ଦିନ ବିତିଗଲାଣି, ମାନେ ଗୋଟେ କିଛି ମାସ ବିତିଗଲାଣି। ତାପରେ ଏବେ ବ୍ୟସ୍ତ ହେଇ ପଡିଛି ଅନୁସୟା ଏବଂ ସେ ତା ମାକୁ କହୁଛି କି ବାପା ବରଂ ନ ଯାଆନ୍ତୁ, ମୁଁ ଯିବି, ଆମେ ଚାଲ ଯିବା। ତ ସେ ଏମିତି ହେଲା ବେଳକୁ ତା ବାପା କହିଛନ୍ତି ଯେ ନାଇଁ ନାଇଁ, ତମେ ବ୍ୟସ୍ତ ହୁଅନି, ଆମେ ନିହାତି ଯିବା। ଏବଂ ଗୋଟେ ଏକଦମ ଫାଇନାଲ ଡେଟ୍ ଟା ଧାର୍ଯ୍ୟ ହେଇଛି ଏବଂ ସେମାନେ ସମସ୍ତେ ତିନିଟା ରଥ କରିକିନା ଯାଇଛନ୍ତି। ତ ଯେତେବେଳେ ପହଞ୍ଚି ଯାଇଛନ୍ତି ଆଶ୍ରମରେ, ଯେହେତୁ ଆଶ୍ରମର ବ୍ୟବସ୍ଥାଟା ବି ସେଟା ଯେହେତୁ ଅଯୋଧ୍ୟାର ଇଏ ଭିତରେ ହିଁ ଆସୁଥିଲା, ସେ ଗୁରୁଜନଙ୍କୁ, ସେ ଯୋଉ ଗୁରୁଦେବଙ୍କୁ ଧନ୍ୟବାଦ ଦବା ପାଇଁ, ଯେହେତୁ ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଝିଅ ପୂର୍ବ କିଛି ମାସ ତଳେ ହିଁ ଆସିକିନା ଯେହେତୁ ସେଠି ଆଶ୍ରୟ ନେଇଥିଲେ, ତ ତା ପାଇଁ ଧନ୍ୟବାଦ ଦେବାକୁ ମୁଁ ଆଗ ଗୁରୁଦେବଙ୍କ ପାଖକୁ ଯିବି ବୋଲି ଯେତେବେଳେ ସେ କହିଛନ୍ତି ଅନୁସୟାର ବାପା, କିନ୍ତୁ ଅନୁସୟା ଆଉ ତା ମା କହୁଛନ୍ତି ଯେ ନାଇଁ, ଆମେ ସୋମାର କୁଡିଆକୁ ହିଁ ଆମେ ଯିବୁ। ତ ତା ବାପା ସେପଟେ ଗଲା ବେଳକୁ ଏମାନେ ତିନି ଜଣ, ଅଜିତ, ଅନୁସୟା ଏବଂ ଅନୁସୟାର ମା, ଏମାନେ ତିନି ଜଣ ସିଧା ଅନୁସୟାର ସୋମାଙ୍କ କୁଟିଆ ଆଡକୁ ଯାଉଛନ୍ତି। ବେଶ ମାନେ ଶୀଘ୍ର ଶୀଘ୍ର ପାଦରେ ସେ ଯାଉଛନ୍ତି। ତ ଗଲା ବେଳକୁ ଗୋଟେ ତପସ୍ୱୀଙ୍କର ଦେଖା ହେଇଛି ଏବଂ ସେମାନେ କହୁଛନ୍ତି, ସେ କହୁଛନ୍ତି ଯେ, ସେ ପଚାରୁଛନ୍ତି ଯେ ତମେ ମାନେ କଣ ସୋମାକୁ ଦେଖା କରିବାକୁ ଯାଉଛ? ଏମାନେ କହିଛନ୍ତି ହଁ। ଅନୁସୟାର ମା କହୁଛନ୍ତି ହଁ। ନା, ସୋମା ସେଠି ନାହିଁ, ସେ ତା ଘରକୁ ପଳେଇଛି। ତ ସୋମାର ମା, ଅନୁସୟାର ମା ଆଶ୍ଚର୍ଯ୍ୟ ହେଇଛନ୍ତି, ଏଇ ବୟସରେ ମିଥିଳାକୁ ପୁଣି ଥରେ ଯାଇଛନ୍ତି। ତ ସେ ତାପରେ ସେ ସାଧୁଟା, ସେ ଯୋଉ ସାଧୁ କହୁଛନ୍ତି କି ନାଇଁ, ମିଥିଳା ନୁହେଁ, ତାଙ୍କର ବାସ୍ତବ ଘରକୁ ସେ ପଳେଇଛନ୍ତି, ତାଙ୍କର ଯୋଉଟା ରିଅଲ ହୋମ ସେ ସେଠିକୁ ଯାଇଛନ୍ତି। ତ ସେତେବେଳେ ଅନୁସୟାର ମା ଯେମିତି ଅବାକ ହେଇଯାଇଛନ୍ତି, କିଛି ବୁଝି ଯେତେବେଳେ ପାରୁନାହାନ୍ତି, ସେତେବେଳେ ସେ ଯୋଉ ସାଧୁ ଜଣକ କହିବାକୁ ଲାଗିଛନ୍ତି ଯେ ମୁଁ ବି ଯେତେବେଳେ ଆସୁଥିଲି ସୋମାକୁ ଦେଖା, ମତେ ମାତାଙ୍କର ଗୋଟେ ଡାକରା ଶୁଣାଗଲା। ତାଙ୍କର ଡାକରାରେ ମୁଁ ବ୍ୟସ୍ତ ହେଇକିନା ମୁଁ ଯେତେବେଳେ ଶୀଘ୍ର ଶୀଘ୍ର ଆସୁଥିଲି କି ସୋମାକୁ ଦେଖା କରିବାକୁ ଅଛି ବୋଲି ମାତା ଯୋଉ ଡାକିଲେ, ତ ମୁଁ ଶୀଘ୍ର ଶୀଘ୍ର ଆସୁଥିଲି ପବନ ବେଗରେ ଯେତେ ଶୀଘ୍ର ପାରିବି। ତ ସେତେବେଳେ ଯେତେବେଳେ ମୁଁ ଏଇ ରାସ୍ତା ଦେଇକିନା ଯାଉଥିଲି, ମୁଁ ଦେଖିଲି ସୋମାର କୁଟିଆକୁ ମୁଁ ପହଞ୍ଚିନି, ତାର କିଛି ପୂର୍ବରୁ ହିଁ ଦୁଇ ଜଣ ବହୁତ ସୁନ୍ଦର ଯୁବତୀ ଆସୁଛନ୍ତି ଏବଂ ସେମାନେ ମାନେ ରୟାଲ ଗାର୍ମେଣ୍ଟ ପିନ୍ଧିଛନ୍ତି, ଦିବ୍ୟ ପୋଷାକ ସେମାନେ ପିନ୍ଧିଛନ୍ତି ଏବଂ ହସି ହସିକି ସେମାନେ ଆସୁଛନ୍ତି, ମୁଁ ଦେଖୁଛି। କିନ୍ତୁ ମୁଁ ବ୍ୟସ୍ତରେ ଥିଲି, ମତେ ମାତା ଆହ୍ୱାନ ଦେଇଛନ୍ତି ସୋମା ପାଖରେ ଶୀଘ୍ର ପହଞ୍ଚିବାକୁ, ତେଣୁ ମୁଁ ଶୀଘ୍ର ଶୀଘ୍ରରେ ଯାଉଥିଲି। ତ ଯେମିତି ସେମାନେ ସେ ଦି ଜଣ ନାରୀ ମୋ ପାଖ ଆଡେ ଦେଇକିନା କ୍ରସ୍ କରିବାକୁ ଆସୁଛନ୍ତି, ଆଗରେ ଯୋଉ ନାରୀଟି ଥିଲେ ସେ ମତେ ଦେଖିକିନା କହୁଛନ୍ତି, ପୁତ୍ର, ତମେ ସୋମାକୁ ଆଣିବ, ସୋମାକୁ ପାଖକୁ ଯାଉଛ, କିନ୍ତୁ ସୋମାକୁ ତ ମୁଁ ନେଇଗଲିଣି, ସୋମାକୁ ମୁଁ ନେଇଯାଉଛି ବୋଲିକିନା ସେ କହିଛନ୍ତି। ତ ହନୁମାନ, ଏଇ ଯୋଉ ସାଧୁ ଜଣକ, ସେ ଆକ୍ଚୁଆଲି ହଉଛନ୍ତି ହନୁମାନ। ତ ସିଏ ସେ ବ୍ୟସ୍ତ ହେଇକିନା କହୁଛନ୍ତି ଯେ ମୋର ଏତେ ଆଉ ଧ୍ୟାନ ନାହିଁ ସେ କଣ କହିଲେ, ମତେ ତ ଲାଗୁଛି କି ମତେ ଯିବାର ଅଛି, ଲେକିନ ମୁଁ ଫିର ବି ପଳେଇଛି। କିଛି ବାଟ ଗଲା ପରେ ସୋମାର କୁଟିଆର ପହଞ୍ଚିବାର ଜଷ୍ଟ ପୂର୍ବରୁ ମୋର ମନେ ପଡିଲା ଯେ ମୁଁ କଣ ଶୁଣିଲି, ମତେ ସେ କଣ କହିଲେ। ତାପରେ ମୁଁ ମାନେ ବୋଧ କଲି କି ସିଏ ହଉଛନ୍ତି ମାତା ଏବଂ ସେ ସୋମା। ତାପରେ ମୁଁ ପୁଣି ଥରେ ପବନ ବେଗରେ ସେପଟୁ ପୁଣି ଫେରିକିନା ଆସିକି ଦେଖିଲା ବେଳକୁ ଯୋଉ ଜାଗାରେ ଦେଖା ହେଇଥିଲା ସେ ଯୋଉ ଦି ଜଣ ନାରୀଙ୍କ ସହିତ ମୋର, ସେଠି ଦେଖିଲା ବେଳକୁ ନା ସେ ଦି ଜଣ ନାରୀ ଥିଲେ, କେବଳ ସୋମାର ମୃତ ଶରୀରଟି ଢଳି ପଡିଥିଲା ଧରାପୃଷ୍ଠରେ, ଯୋଉଥିରେ କି ଜୀବନ ନଥିଲା। ତ ତେଣୁ ସେତେବେଳେ ମୁଁ ଜାଣିଲି ଯେ ସେ ମାତା ହିଁ ଥିଲେ ଏବଂ ସେ ସୋମାକୁ ହିଁ ନେଇ ଯାଉଥିଲେ। ତାପରେ ଏତିକି କହୁ କହୁ ତାଙ୍କର ଆଖିରୁ ଲୁହ ଛଳଛଳ ହେଇଗଲା। ତାପରେ ସେ ପୁଣି ଥରେ ମାନେ ସ୍ମାଇଲ କରିକିନା କହୁଛନ୍ତି କି ଭଲ ହିଁ ହେଲା କି ମୁଁ ମାତାଙ୍କୁ ଚିହ୍ନି ପାରିଲିନି ସେତେବେଳେ। ଆଉ ମାତା ବୋଧେ ଜାଣି ଶୁଣିକିନା ସେମିତି କରିଥିଲେ, କାରଣ ସେ ଜାଣିଛନ୍ତି କି ମୁଁ ଯଦି ସେତେବେଳେ ମାତାଙ୍କୁ ଚିହ୍ନି ପକେଇଥାନ୍ତି ତାହେଲେ ସେ ତ ସୋମାକୁ ନେଇ ଯାଉଥିଲେ, ତ ମୁଁ ବି କହିଥାନ୍ତି ମତେ ବି ତାହେଲେ ଏଠୁ ନେଇ ଚାଲନ୍ତୁ ବୋଲି। ତେଣୁ ସେ ମତେ ଯେହେତୁ ପୃଥିବୀ ପୃଷ୍ଠରୁ ନବାକୁ ସେ ଚାହୁଁନାହାନ୍ତି, କାରଣ ତାଙ୍କର ଏବଂ ଶ୍ରୀରାମଙ୍କର ଯୋଉ ପ୍ରେମଟାକୁ ମତେ ସ୍ଥାପିତ କରିବାର ଅଛି, ବିସ୍ତାର କରିବାର ଅଛି, ତାର ଦାୟିତ୍ୱ ଯେହେତୁ ମୋ ଉପରେ, ତେଣୁ ସେ ଜାଣି ଶୁଣିକି ନାହିଁ ମତେ ଏମିତି କରିଦେଲେ ଯେ ମୁଁ ତାଙ୍କୁ ଚିହ୍ନି ବି ପାରିଲିନି କହିକିନା କହୁଛନ୍ତି। କିନ୍ତୁ ଏତେ ପର୍ଯ୍ୟନ୍ତ ସେ ଯୋଉ ତପସ୍ୱୀ ତାଙ୍କର ପରିଚୟ ଦେଇନାହାନ୍ତି କି ସେ ହନୁମାନ ବୋଲି, ଏତିକି କହିଛନ୍ତି। ତ ସେତିକି ବେଳେ ଏତିକି କହିକିନା ସେ ସେଠୁ ଚାଲି ଯାଇଛନ୍ତି। ସେ ଯେମିତି ଚାଲି ଯାଇଛନ୍ତି, ମାନେ ଅନୁସାର ମା ପ୍ରକୃତିସ୍ଥ ହେଲେ, ସେ କଣ କହିଲେ ସେ ପ୍ରକୃତିସ୍ଥ ହେଲେ, ଦେଖିନା ସାଙ୍ଗେ ସାଙ୍ଗେ କହୁଛନ୍ତି ଅଜିତକୁ, ତମେ ଯଦି ପାରୁଛ ସେ ବ୍ୟକ୍ତିଙ୍କ ପଛରେ ଯା ଏବଂ ତାଙ୍କୁ ଅଟକା। ତାପରେ ସେ ଅଜିତ ଚାଲି ଯାଇଛି। ତାପରେ ସେ ମାନେ ଏଇ ଯୋଉ ଏମାନେ ଏଇ ଯୋଉ ଅନୁସୟା ଏବଂ ତାର ମା ଏବଂ ଅଜିତ ଜାଣିଛନ୍ତି କି ସୋମା ନାହାନ୍ତି ସେଠି, ମୃତ। ତ ଅନୁସୟା କାନ୍ଦିବାରେ ଲାଗିଛି, ଅନୁସୟାର ମା ବି କାନ୍ଦିବାରେ ଲାଗିଛନ୍ତି, ମାନେ କଣ ହେଇଗଲା ବୋଲିକିନା। ଆଉ ତ ଅନୁସୟାର ମା କହୁଛନ୍ତି ତମେ ଶୀଘ୍ର ଯାଅ, ତାକୁ ସେ ବ୍ୟକ୍ତିକୁ ପୁଣି ଥରେ ତମେ ଧରିକିନା ଆଣ ଯଦି ପାରୁଛ ତ। ତାପରେ ଅନୁସୟାକୁ ପଚାରୁଛନ୍ତି ତାର ମା, ତମେ କିଛି ଅନୁଭବ କଲ? ସେ କହୁଛନ୍ତି ନାଇଁ। ତ ତାପରେ ସେ କହୁଛନ୍ତି ଯେ ଇଏ ହନୁମାନ ହିଁ ଥିଲେ, ତମେ ଜାଣିପାରିଲନି? ଆମେ ସେଦିନ ଯୋଉ ଆମକୁ ଅଯୋଧ୍ୟା ଫେରିବାର ଥିଲା, ତା ପୂର୍ବ ରାତିରେ ସୋମା ଯୋଉ ଆମକୁ କାହାଣୀ ଶୁଣେଇବା ପରେ ଗୋଟେ ସାଧୁ ଆସିଥିଲେ ଏବଂ ଫଳ ବାସ୍କେଟ ଫଳ ଦେଇକିନା ଯାଇଥିଲେ। ତ ଅନୁସୟା କହୁଛି କି ନା, ସିଏ ତ ବିଶାଳ ରୂପ ଥିଲା ତାଙ୍କର, ସେ ତ ଏତେ ବଡ ବଡ ଗୋଟେ ଦୀର୍ଘାକାର ବ୍ୟକ୍ତି ଥିଲେ, ଇଏ ତ ସେମିତି ନଥିଲେ। ତ ସେଇଠୁ ତାଙ୍କ ମା କହୁଛନ୍ତି ଯେ ଆଚ୍ଛା, ବାଇ ଦ ଟାଇମ କଣ ହେଇଛି, ଅଜିତ ଫେରି ଆସିଛନ୍ତି ଏବଂ ସେ କହିଲେ ଯେ ନାଇଁ ମୁଁ ପାଇଲିନି। ତ ସେତିକି ବେଳେ ଅନୁସାର ମା ଏଇଟା କହୁଛନ୍ତି ସେ ହନୁମାନ ହିଁ ଥିଲେ ଏବଂ ସେ କହୁଛନ୍ତି ଯେ ତମର ମନେ ଅଛି ଆମେ ଯୋଉ ସୋମାର କୁଟିଆରେ ଥିଲେ, ତ ଏମିତି ଇଭିନିଂ ରେ ଗୋଟେ ସେ ଯୋଉ ଫଳ ବାସ୍କେଟ ଧରିକିନା ଆସିଥିଲେ। ତ ଯେତେବେଳେ ଅନୁସୟା କହୁଛି କି ନାଇଁ ସେ ତ ବହୁତ ବଡ ଥିଲେ, ସେଟା ଅନୁସାର ମା କହୁଛନ୍ତି କି ମୁଁ ଶୁଣିଛି କି ସେ ଅନେକ ରୂପ ଧରି ପାରନ୍ତି ଏବଂ କିଛି ବି ଆକାର ସେ ଧରି ପାରନ୍ତି, ଦୀର୍ଘ ଛୋଟ କିଛି ବି ହେଇଯାଇ ପାରନ୍ତି। ଆଉ ମୁଁ କେବଳ ତ ଚିହ୍ନିଲି ତାଙ୍କର ସେଦିନ ଯୋଉ ତାଙ୍କର ଦେହରୁ ଯୋଉ ଜ୍ୟୋତି ବାହାରୁଥିଲା ଏବଂ ଆଜି ବି ସେଇ ଯୋଉ ଜ୍ୟୋତି ମାନେ ଅସଂଖ୍ୟ ସୂର୍ଯ୍ୟଙ୍କର ଯୋଉ ପ୍ରକାଶ ତାକୁ ବି ମଳିନ କରିଦେବା ପରି ତେଜ ତାଙ୍କ ଦେହରୁ ଯୋଉ ବାହାରୁଥିଲା, ମୁଁ ସେଇ ତେଜରୁ ହିଁ ଚିହ୍ନିଲି। ଏବଂ ମୁଁ ଶୁଣିଛି କି ସେ ଅନେକ ରୂପରେ ଆସନ୍ତି ବୋଲି, ଏବଂ ସେ ସବୁବେଳେ ରୂପ ବଦଳି ବଦଳି ଏଥିପାଇଁ ଆସନ୍ତି କି ସେ ଚାହାନ୍ତି କି ତାଙ୍କୁ କେହି ତାଙ୍କ ରୂପ ଦ୍ଵାରା ନ ଚିହ୍ନନ୍ତୁ, ବରଂ ସେ ଯୋଉ ପ୍ରେମଟାକୁ ସେ ତାଙ୍କ ମାଧ୍ୟମରେ ଯୋଉ ବିସ୍ତାର କରୁଛନ୍ତି ସେ ତା ଦ୍ଵାରା ସେ ପରିଚିତ ହୁଅନ୍ତୁ। ଏବଂ ସେ ସୋମାକୁ କହୁଛନ୍ତି ଏବଂ ଅଜିତ ସରି ଅନୁସୟାକୁ ଏବଂ ଅଜିତକୁ କହୁଛନ୍ତି, ତମେ ସେ ପ୍ରେମର ଅନୁଭୂତି କରିପାରୁନ, ସେ ଯୋଉ ଗୋଟେ ଦିବ୍ୟ ପ୍ରେମଟା ତାର ଅନୁଭୂତି ତମେ କରିପାରୁଛ? ଏବଂ ୟାଠୁ ବଳି ଆଉ ଉତ୍ତମ ଉପହାର ତମ ଦି ଜଣଙ୍କ ବିବାହ ପାଇଁ ଆଉ କିଛି ବି ହେଇନପାରେ। ଏଇଟା ବଡ ଆଶୀର୍ବାଦ, ହନୁମାନଙ୍କ ଠାରୁ ବହୁତ ବଡ ଆଶୀର୍ବାଦ ଏବଂ ଏଇ ଆଶୀର୍ବାଦକୁ ତମେ ଦୁଇ ଜଣ ଯାକ ହିଁ ଗ୍ରହଣ କର ତାକୁ, କହୁଛନ୍ତି ଅନୁସୟାର ମା। ତାପରେ ଅନୁସୟା କିନ୍ତୁ ସେଇଟା କାନ୍ଦି ଚାଲିଛି ଏବଂ ସୋମାର ମୃତ୍ୟୁରେ ସେ ବହୁତ ଦୁଃଖୀ ହେଇଯାଇଛି, ବହୁତ ଦୁଃଖୀ ହେଇଛି। ଏବଂ ମାନେ ସେ କଣ ତା ମା କଣ କହୁଛନ୍ତି ସେ ଆଉ ଏତେଟା ସେଠିକୁ ତାର ମାନେ ମନଟା ଦଉନି। ଏପଟେ ତା ମା କହୁଛନ୍ତି କି ଏଇଟା ଏ ଯୋଉ ହନୁମାନଙ୍କ ଯୋଉ ପ୍ରେମ, ସେ ଯୋଉ ବିଛାରି ଦେଇକିନା ଏଠି ଯୋଉ ଗଲେ, ସେଟା ହଉଛି ପ୍ରଭୁ ଶ୍ରୀରାମଙ୍କର ଏବଂ ମାତାଙ୍କର ହିଁ ତମ ପ୍ରତି ଆଶୀର୍ବାଦ ଏବଂ ତମ ପ୍ରତି ଉପହାର ଆଜିକା ଦିନରେ। ତାପରେ ସୋମାର ଦର୍ଶନ ବଦଳରେ ମାତା ଏବଂ ପ୍ରଭୁ ଶ୍ରୀରାମ ତମକୁ ହନୁମାନଙ୍କର ଦର୍ଶନ କରେଇ ଦେଇଛନ୍ତି। ଆଉ ଯୋଉ ପ୍ରେମଟା ତମକୁ ଏବେ ଏବେ ସେ ଦେଇ ଦେଇ ଗଲେ, ତାକୁ ଦୁଇ ଜଣ ଯାକ ତମେ ତମ ହୃଦୟରେ ଭରି ନିଅ ବୋଲିକିନା କହିଛନ୍ତି। ତ ଅନୁସୟା ଏସବୁ ଶୁଣିକିନା ପୁଣି ବି ସେ କୁଟିଆକୁ ଦୌଡିଛି, ସୋମାର କୁଟିଆକୁ। ତାକୁ ଏବେ ବି ବିଶ୍ୱାସ ହଉନି ଏବଂ ସେ ଦେଖିଛି ଯେତେବେଳେ କୁଟିଆ ଭିତରେ ସୋମା ନାହିଁ ଏବଂ ସୋମା ଯୋଉ କୁଶନରେ, ଯୋଉ ଆସନ ଉପରେ ବସିକିନା ମାନେ କାହାଣୀ ଶୁଣାଉଥିଲେ, ସେଟା ଏଜ ଇଟ is ରହିଛି। ଏବଂ ସେ କୁଶନକୁ ଦେଖିଲା ପରେ ଭୋ ଭୋ ହେଇକିନା ସେ କାନ୍ଦିଛି ଆଉ ମନେ ମନେ ସେ କହୁଛି, ଏବେ ଏବେ ହିଁ ତ ଆମର ଦେଖା ହେଇଥିଲା, ଏବେ ଆପଣ ମତେ ପୁଣି ଏକୁଟିଆ କରିକି ଛାଡିକିନା ଚାଲିଗଲେ। ମୋର କେତେ କଥା ଜାଣିବାର ଥିଲା, କେତେ ପ୍ରଶ୍ନ ଥିଲା, ଆଉ ମୋର ଗୋଟେ ଶେଷ ଇଚ୍ଛାଟା ଥିଲା କି ମାତାଙ୍କ ସାଙ୍ଗେ, ଆପଣ ତ କହୁଥିଲେ କି ମୁଁ ମିଥିଳାରେ ଥିଲି ବୋଲି, ସେ ମନେ ମନେ ଭାବୁଛି କି ଗୋଟେ ସେ ତାର ଗୋଟେ ପ୍ରମାଣଟା ମତେ ଦରକାର ଥିଲା, ସେଟା ମୁଁ ଟିକେ ଅନୁଭବ କରିଥାନ୍ତି, ମୋର ସେ ଶେଷ ଇଚ୍ଛାଟା ବି ରହିଗଲା ବୋଲିକି ସେ ମନେ ମନେ ଭାବୁଛି ଏବଂ ମାନେ ଅସ୍ପଷ୍ଟ ସ୍ୱରରେ ହିଁ କହୁଛି, ଏବେ ହିଁ ତ ଆମର ଦେଖା ହେଇଥିଲା ଏବଂ ଏବେ ଆପଣ ଚାଲି ବି ଗଲେ। ତ ସେତିକି ବେଳେ ଅଜିତ ଆଶ୍ୱାସନା ଦେଇକିନା ଅନୁସୟାକୁ କହିଛି, ସେ ତମ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଥିଲେ ନା, ବହୁତ ମହତ୍ଵ ଥିଲା ତାଙ୍କର ତମ ଲାଇଫରେ, ତମ ଜୀବନରେ। ତ ଅନୁସୟା କହୁଛନ୍ତି, ହଁ, ସେ ମୋର ଅତୀତ ବିଷୟରେ ଜାଣିଛନ୍ତି ଏବଂ ମୁଁ ଆହୁରି କିଛି ମତେ କହିଥିଲେ ସେ, କିନ୍ତୁ ମୁଁ ଆହୁରି ଜାଣିବାକୁ ମୋର ଇଚ୍ଛା ଥିଲା ଏବଂ ମୁଁ ସେଥିପାଇଁ ଆସିବାକୁ ଚାହୁଁଥିଲି। ତ ସେଠି ଅଜିତ କହିଛନ୍ତି କି ଏବେ ତମକୁ ମୁଁ ଆଉ ଗୋଟେ କଥା କହୁଛି, ତମେ ଶୁଣ। ମହାରାଜା ରାମ ବି ଆମ ଘରକୁ ଥରେ ଆସିଥିଲେ। ତ ସେଠି ଅନୁସୟା କହୁଛନ୍ତି କି ସେ ତମକୁ ଆଶୀର୍ବାଦ କରିଛନ୍ତି ନା? ତ ଅଜିତ କହୁଛନ୍ତି କି ହଁ, ଯେତେବେଳେ ଏଇ ଧରାପୃଷ୍ଠରେ ଯେତେବେଳେ ମହାରାଜା ରାମଙ୍କର ଶେଷ ଦିନ ଗୁଡିକ ଆସି ଯାଉଥିଲା, ଶେଷ ବର୍ଷ ଗୁଡିକ, ସେ ସେତେବେଳେ ଅଯୋଧ୍ୟାର ବହୁତ ଅନେକ ଘରକୁ ସେ ବୁଲି ଯାଇଛନ୍ତି ଏବଂ ସେ ଆମ ଘରକୁ ବି ଆସିଥିଲେ। ଏବଂ ମୋ ବାପା ଯେହେତୁ ପ୍ରଶାସନରେ ଥିଲେ, ସେ ତାଙ୍କୁ କହିଲେ ଯେ ମୁଁ ତମ ପିଲାମାନଙ୍କୁ ଦେଖା କରିବାକୁ ଚାହୁଁଛି। ତ ମୋ ବାପା ଆମ ତିନି ଭାଇଙ୍କୁ ମହାରାଜାଙ୍କ ସମ୍ମୁଖକୁ ଆଣିଥିଲେ। ତ ଯେତେବେଳେ ମତେ ମହାରାଜା ଦେଖିଲେ, ସେ ଯୋଉ ତାଙ୍କ ଚାହାଣୀଟା, ସେ ଚାହାଣୀଟା ମୁଁ ଆଜି ପର୍ଯ୍ୟନ୍ତ ବି ମୁଁ ଏମିତି ଚାହାଣୀ କୋଉଠି ବି ଦେଖିନି ଏବଂ ସେ ଚାହାଣୀ ମୁଁ କେବେ ଭୁଲି ପାରିବିନି। ଯେମିତି ଅନୁସୟାର ଅନୁଭୂତିଟା ଶ୍ରୀରାମଙ୍କ ଚାହାଣୀ ସାଙ୍ଗେ, ତ ଏଠି ଅଜିତର ବି ଅନୁଭୂତିଟା ସେମିତିକା ଶ୍ରୀରାମଙ୍କର ଚାହାଣୀ ସାଙ୍ଗେ। ସେ କହୁଛି କି ସେଇ ଯୋଉ ଚାହାଣୀ ମୁଁ କେବେ ଭୁଲି ପାରିବିନି, କୋଉଠି ବି ମୁଁ ସେମିତି ଦେଖିନି। ତ ତାପରେ ସେ ମତେ ପାଖକୁ ଡାକିଲେ ଏବଂ ଗୋଟେ ଆଦର ଭରା ସ୍ୱରରେ ସେ କହିଥିଲେ ମୋ ବାପାଙ୍କୁ କି ଏଇ ପିଲାଟିକୁ ଇଏ ଯେତେବେଳେ ବଡ ହବ ତାକୁ ତମେ ପ୍ରଶାସନରେ ରଖିବ ଏବଂ ସେ ପ୍ରଶାସନର ଯୋଉ ଜଙ୍ଗଲ ବିଭାଗର ଦାୟିତ୍ୱ ତୁଲେଇବ। ଇଏ ହଉଛି ୟାର ମାନେ ପଶୁମାନଙ୍କ ପ୍ରତି ଅଶେଷ ପ୍ରେମ ଅଛି ଏବଂ ସୀତା ବି ବହୁତ ଖୁସି ହେବେ ଯଦି ସେ ଜାଣିବେ କି ଇଏ ହିଁ ଜଙ୍ଗଲ ବିଭାଗରେ ଅଛି ବୋଲି। ଆଉ ତାପରେ କହିଲେ, ସେ ମତେ ବ୍ଲେସ୍ କରିକିନା କହିଲେ, ଅଜିତ କହୁଛି, ସେ ମତେ ଆଶୀର୍ବାଦ ଦେଇକିନା କହିଲେ, ଏଇ ଯୋଉ ପଶୁମାନେ, ପଶୁ ତୁମ ସାଙ୍ଗରେ ମିତ୍ରତା କରିବେ ଆଉ ତାଙ୍କ ପ୍ରତି ତମର କୌଣସି ଏଇ ଯୋଉ ପଶୁମାନଙ୍କ ପ୍ରତି, ହିଂସ୍ର ଜନ୍ତୁ ମାନଙ୍କ ପ୍ରତି ବି ତମର ଭୟ ହିଁ ରହିବ ନାହିଁ। ଆଉ ଯେମିତି ରାଜକୁମାରୀ ସୀତା ଯେତେବେଳେ ସେ ବନରେ ଆମେ ଯେତେବେଳେ ଗମନ କରିଥିଲେ, ତାଙ୍କର କୌଣସି ପଶୁମାନଙ୍କ ପ୍ରତି ଭୟ ହିଁ ନଥିଲା। ଓଲଟା ସେ ପଶୁମାନଙ୍କ ମାଧ୍ୟମରେ ହିଁ ସେ ଆଗକୁ କଣ କରିବାର ଅଛି, ଆଗକୁ କୁଆଡେ ଯିବାର ଅଛି, ସେ ସବୁ ସିଗ୍ନାଲ ପାଉଥିଲେ ତାଙ୍କ ପାଖରୁ। ସେମାନେ ତାଙ୍କୁ, ସେ ପଶୁମାନେ ତାଙ୍କୁ ଗାଇଡ କରୁଥିଲେ। ତ ତେଣୁ ତମେ ଯେତେବେଳେ ପ୍ରଶାସନ ଦାୟିତ୍ୱରେ ରହିବ, ଜଙ୍ଗଲ ବିଭାଗରେ ରହିବ, ଯେହେତୁ ତମେ ପଶୁମାନଙ୍କ ପ୍ରତି ତମର ବହୁତ ଯତ୍ନ ଅଛି, ବହୁତ ତମେ ତାଙ୍କ ପ୍ରତି ତାଙ୍କର ସ୍ନେହ ଅଛି, ପ୍ରେମ ଅଛି, ତ ତମେ ସେଇ ଦାୟିତ୍ୱ ବହୁତ ଭଲରେ ହିଁ ତୁଲେଇ ପାରିବ। ଏବଂ ମୁଁ ତମକୁ ଆଶୀର୍ବାଦ କରୁଛି କି ତମର ସବୁବେଳେ ସବୁ ପଶୁମାନଙ୍କ ସହିତ ପଶୁମାନେ ତମ ସାଙ୍ଗେ ମିତ୍ରତା କରିବେ। ତାପରେ ଯେମିତି ଅନୁସୟାକୁ ସେ କଣ ଆଶୀର୍ବାଦ ଦେଇଥିଲେ କି ପ୍ରତ୍ୟେକ ଜନ୍ମରେ, ତମର ପ୍ରତ୍ୟେକ ଜନ୍ମରେ କେହି ନା କେହି ତମକୁ ତମର ପୂର୍ବ ଜନ୍ମ ବିଷୟରେ ଅବଗତ କରେଇ ଦେବେ କି ତମେ ପ୍ରକୃତରେ କିଏ। ତ ସେଇ ଜିନିଷଟା ଦୁଇ ଜଣଙ୍କୁ ହିଁ ଶ୍ରୀରାମ ଏମିତି ଉପାୟରେ ଆଶୀର୍ବାଦ ଦେଇଥିଲେ। ତାପରେ ଏତିକି ଶୁଣିକିନା ଅନୁସୟା ପୁରା ଶାନ୍ତ ହେଇଯାଇଛି। ଏବେ ଆଉ ତାକୁ ଆଉ କିଛି ଯେମିତି ଲାଗୁ ହିଁ ନାହିଁ। ତାପରେ ସେ କହୁଛି କି ହଁ, ବୋଧହୁଏ ମୋର ସୋମା ସାଙ୍ଗେ ଆଉ ଦେଖା କରିବାର ହିଁ ନଥିଲା, ଆଉ ସେ ମତେ ଯେତିକି ହିଁ କହିଥିଲେ ସେତିକି ହିଁ ବୋଧେ ମତେ ଜାଣିବାର ଥିଲା, ସେତିକି ଜାଣିବାର ଆବଶ୍ୟକତାଟା ଥିଲା, ତାଠୁ ବେଶୀ ନୁହେଁ। ତ ସେଠି ଆଉ ତାପରେ ଏଇଟା ବି ସେ ମନେ ମନେ ଭାବୁଛି କି ଅଜିତଙ୍କର ଏଇ ଯୋଉ ସ୍ୱଭାବଟା କି ମୁଁ ଯେତେବେଳେ ବି ମୋର କୌଣସି ଗୋଟେ ପରିସ୍ଥିତି ମୋ ପାଇଁ ଖରାପ ହେଇଯାଏ, ତାଙ୍କର ସେତିକି ବେଳେ ହିଁ ମାନେ ମତେ ଶାନ୍ତ କରିବାକୁ ଏକମାତ୍ର ଉପାୟ ଥିଲା କି ମାତାଙ୍କ ବିଷୟରେ କି ଶ୍ରୀରାମଙ୍କ ବିଷୟରେ କିଛି କହିଲେ ମୁଁ ଯେମିତି ମୋର ଧ୍ୟାନଟା ସେଠୁ ହଟି ଯାଉଥିଲା ଏବଂ ମୁଁ ଶାନ୍ତ ହେଇଯାଉଥିଲି। ସେ ଯେମିତି ଜାଣିଥିଲେ ଏଇ କଳାଟାକୁ ଅଜିତ ବୋଲି ସେ ମନେ ମନେ ଭାବୁଛି। ତାପରେ ଏ ଯୋଉ ଅନୁସୟା ଯୋଉ କହୁଛି କି ହଁ, ବୋଧେ ମୋର ମାନେ ସେ ଯୋଉ ମୋର ଅତୀତ ବିଷୟରେ ଆଉ ବେଶୀ କିଛି ଜାଣିବାର ଆବଶ୍ୟକତା ନାହିଁ, ସେ ସୋମା ମତେ ଯେତିକି କହିଛନ୍ତି ସେତିକି ବୋଧେ ପର୍ଯ୍ୟାପ୍ତ। ତ ସେତେବେଳେ ଅଜିତ କହୁଛନ୍ତି କି, ଅଜିତ କହୁଛି କି ଅତୀତ ହିଁ ଆମକୁ ଆମର ବର୍ତ୍ତମାନଟା ଦେଇଛି। ତେଣୁ ଏଇ ଯୋଉ ଅତୀତଟା ଆମର ବର୍ତ୍ତମାନରେ, ବର୍ତ୍ତମାନର ସ୍ମୃତିରେ ଅତୀତ ଅଲରେଡି ରହିଛି। ତେଣୁ ଆଉ ଅତୀତକୁ ଯିବା ଦରକାର ହିଁ ନାହିଁ। ଅତୀତ ମେମୋରି ହିସାବରେ, ସ୍ମୃତି ହିସାବରେ ଆମ ଭିତରେ ଥାଏ। ତେଣୁ ଆମକୁ ସବୁବେଳେ ଭବିଷ୍ୟତ ବିଷୟରେ, ଭବିଷ୍ୟତରେ ଯାହା ହବାକୁ ଯାଉଛି ତା ସହିତ ହିଁ ଆମକୁ ଚାଲିବାର ଅଛି, ନା କି ଅତୀତ ସହିତ। ଅତୀତର ସମସ୍ତ କିଛି ଜିନିଷ ବର୍ତ୍ତମାନରେ ଆମ ସାଙ୍ଗେ ଅଛି, ଏଜ ଅ ମେମୋରି ଅଛି, ସ୍ମୃତି ହିସାବରେ ଅଛି। ଆଉ ସେ କହୁଛି କି ଆଉ ମୁଁ ଏଇଟା ହିଁ ବି ମାନୁଛି କି ଶ୍ରୀରାମ ତ ସେଇଆ ହିଁ କରୁଥିଲେ। ସେ ଭବିଷ୍ୟତ ପାଇଁ ଏଇ ଯୋଉ ମଞ୍ଜି ସବୁ ବୁଣୁଥିଲେ। ମତେ ଧରାଯାଉ, ମାନେ ତାଙ୍କ କହିବାର ତାତ୍ପର୍ଯ୍ୟ କି ଯେମିତି ସେ ମତେ ଜଙ୍ଗଲ ବିଭାଗର ଦାୟିତ୍ୱ ଦଉଥିଲେ, ସେ ଜାଣୁଥିଲେ ଭବିଷ୍ୟତରେ ଏଇଟା ହିଁ ହବାର ଅଛି, ତାର ମଞ୍ଜିଟା ମୋ ବାପାଙ୍କ ମୁଣ୍ଡରେ ପୋତି ଦେଇକିନା ସେ ଗଲେ। ତ ସେମିତିକା ସେ ଘର ଘରକୁ ଯାଇକିନା ସବୁଆଡକୁ ଯାଇକିନା ସେ ଭବିଷ୍ୟତ ପାଇଁ କଣ ହବାର ଅଛି ତାର ମଞ୍ଜି ସେ ପୋତି ପୋତି ଯେମିତି ଯାଉଥିଲେ। ଆଉ ଏବେ ଆଗକୁ ଯାହା ବି ହବାର ଅଛି ସେଟା ସେ ଯାହା ବି ହବ ସେଟା ଶ୍ରୀରାମଙ୍କର ଏବଂ ମାତାଙ୍କର ହିଁ ରଚନା ଏସବୁ। ତେଣୁ ଆମକୁ ଅତୀତରେ କଣ ହେଲା, ଭବିଷ୍ୟତରେ କଣ ହବାକୁ ଅଛି ତା ବିଷୟରେ ଚିନ୍ତା କରିବାର ନାହିଁ।
ଅଲରେଡି ସବୁ ରଚନା ହେଇ ସାରିଛି। ତାପରେ ଅନୁସୟା କହୁଛି କି ମୁଁ ବି ଏଇ ଜିନିଷଟା, ଏଇଟା ସବୁ ହିଁ ମାତାଙ୍କର ଏବଂ ଶ୍ରୀରାମଙ୍କର ହିଁ ରଚନା, ଏଇ ଜିନିଷଟା ମୁଁ ବି କେବେ ଆଉ ମୁଁ ଭୁଲିବାକୁ ବି ଚାହୁଁନି। ତାପରେ ଅଜିତ କହୁଛି କି ଆମେ ଜଣେ ଆଉ ଜଣଙ୍କ ପ୍ରତି ଏଇଟା ଆମେ ଆଜି ହିଁ ପ୍ରତିଜ୍ଞା କରିବା ଦରକାର। ଏଇ ମୁହୂର୍ତ୍ତରେ ହିଁ, ଏ ଯୋଉ ସୋମାର କୁଟିଆ ଭିତରେ ହିଁ ଆମେ ପ୍ରତିଜ୍ଞା କରିବା ଆବଶ୍ୟକ କି ଆମେ ଦୁଇ ଜଣ ହିଁ ଏଇ ଜିନିଷଟାକୁ କେବେ ଭୁଲିବା ହିଁ ନାହିଁ, ଆଉ ଆମେ ଜଣେ ଆଉ ଜଣଙ୍କୁ ମଧ୍ୟ କେବେ ଭୁଲିବା ହିଁ ନାହିଁ। ତ ସୋମାର କୁଟିଆରେ ସେମାନେ ତାଙ୍କର ଦୁଇ ଜଣ ଯାକ ତାଙ୍କର ଭବିଷ୍ୟତର ମଞ୍ଜିଟା, ତାଙ୍କର ବିବାହର ମଞ୍ଜିଟା ପୋତିଥିଲେ ସେଠି ଏବଂ ଆଶୀର୍ବାଦର ସୂଚକ ହିସାବରେ ତାଙ୍କୁ ହନୁମାନଙ୍କର ଯୋଉ ଦର୍ଶନର ଆଶୀର୍ବାଦ ମିଳିଥିଲା। ଆଉ ମାନେ ଏ ଯୋଉ ଅଜିତ ବି ଯେମିତି ତାଙ୍କର ପାଷ୍ଟ ହିଷ୍ଟ୍ରି କହିଲେ, ପାଷ୍ଟ ଷ୍ଟୋରି, ଯୋଉ ଶ୍ରୀରାମଙ୍କ ଦ୍ଵାରା, ଶ୍ରୀରାମଙ୍କ ସଙ୍ଗେ ତାଙ୍କ ଯୋଉ ସାକ୍ଷାତକାର ହେଇଥିଲା ଏବଂ ତାଙ୍କର ଆଶୀର୍ବାଦ ଯୋଉ କହିଲେ, ତ ତାଙ୍କର ଭବିଷ୍ୟତ ପାଇଁ ସେଟା ସ୍ଥିର ହେଲା କି ସେମାନେ ବିବାହ କରିବେ। ତାପରେ ବିବାହ ସେମାନେ କରିଛନ୍ତି। ତାପରେ ଅନୁସାରେ ଚାରିଟି ଝିଅ ହେଇଛନ୍ତି, ଗୋଟେ ବୋଲି ପୁଅ ହେଇନାହାନ୍ତି, ଚାରିଟି ଝିଅ। ଏବଂ ପ୍ରତ୍ୟେକ ଥର ଯେତେବେଳେ ସେ କନ୍ୟା ସନ୍ତାନ ଜନ୍ମ ହୁଅନ୍ତି, ଅନୁସୟା ନେଇକିନା ଯାଏ ସରଜୁ ନଦୀ ପାଖକୁ ଏବଂ ସରଜୁ ନଦୀକୁ କୁହେ କି ଦେଖ, ଇଏ ହଉଛନ୍ତି ମାତାଙ୍କର ଝିଅ ଏବଂ ଏମାନଙ୍କୁ ଆଶୀର୍ବାଦ ଆପଣ ଦିଅନ୍ତୁ କି ମାତାଙ୍କ ପାଇଁ ସେମାନେ ସେବା କରିପାରିବେ। ମାନେ ସେ ଏତିକି ପ୍ରେମ ଆଉ ଡିଭୋସନ ଅନୁସୟାର, ତାଙ୍କ ଝିଅ ମାନଙ୍କୁ ବି ସେ ମାନେ ଉତ୍ସର୍ଗୀକୃତ କରିଦେଇଛି କୋଉଠି? ମାତାଙ୍କ ପାଇଁ, ମାତାଙ୍କ ସେବା ପାଇଁ। ମାତା ଯାହା ଯାହା ଚାହୁଁଛନ୍ତି, ତାଙ୍କର ଯୋଉ ଇଚ୍ଛା ପୂର୍ତ୍ତି ପାଇଁ ଯାହା କିଛି କରିବା ଆବଶ୍ୟକ, ମୋ ଝିଅ ମାନେ କରନ୍ତୁ ବୋଲିକିନା ତାଙ୍କୁ ଆଶୀର୍ବାଦ ଦିଅନ୍ତୁ ବୋଲି ସରଜୁ ନଦୀକୁ କହୁଛନ୍ତି। ତାପରେ ଏମିତି ହେଇଛି, ଅଯୋଧ୍ୟା ରାଜ୍ୟ ବି ପୁରା ଫ୍ଲରିଶ କରିଛି, ବହୁତ ବାଣିଜ୍ୟ ବେପାର ସବୁ ବଢି ଚାଲିଛି, ଭିଡ ହେଇଯାଇଛି ଏବଂ ବହୁତ ମାନେ ୱେଲ୍ଥରେ, ପ୍ରସ୍ପେରିଟିରେ ଭରି ଯାଇଛି ଅଯୋଧ୍ୟା ପୁରା। ଆଉ ଲବକୁଶଙ୍କର ଯୋଉ ଶାସନ ଥିଲା, ବହୁତ ସୁଶାସନ, ତାଙ୍କର କୌଣସି ଅରାଜକତା ନଥିଲା ଆଉ ଏବଂ ଅଯୋଧ୍ୟା ପୁରା ପ୍ରସ୍ପର କରିବାରେ ଲାଗିଥିଲା। ଏପଟେ ଅଜିତ ବି ପ୍ରଶାସନରେ ରହିଛନ୍ତି ଏବଂ ଜଙ୍ଗଲ ବିଭାଗ ଦାୟିତ୍ୱରେ ସେ ରହିଛନ୍ତି ଏବଂ ସେ ଏଟା ମେକ୍ ସିଓର କରୁଥିଲେ ଯେ ଯେମିତି ମଣିଷର ବସତି ଆଉ ଜନ୍ତୁଙ୍କର ବସତି ଭିତରେ କୌଣସି ଇଣ୍ଟରଫିୟରେନ୍ସ ନ ରହୁ, ମାନେ ଜଙ୍ଗଲ ର ଯୋଉ ଗୋଟେ ପ୍ରୋହିବିସନ ମଣିଷ ମାନଙ୍କ ପ୍ରତି ନ ଯିବାର ଜଙ୍ଗଲ ଏରିଆ ଭିତରକୁ, କୋଉଠୁ କେତେ ପର୍ଯ୍ୟନ୍ତ ଅଧିକାର ଅଛି ମଣିଷର, ତାପରେ ତାର ଅଧିକାର ନାହିଁ, ଏଇ ଜିନିଷଟା ସେ ସବୁବେଳେ ସୁନିଶ୍ଚିତତା କରୁଥିଲେ। ଯୋଉ ଅଭୟାରଣ୍ୟ ସ୍ଥାପନ ଏଇଥିରୁ ମାନେ ହେଇଥିଲା ଲବକୁଶଙ୍କର ତାଙ୍କର ଶାସନ ବେଳକୁ। ତାପରେ ତାଙ୍କ ବହୁତ ବ୍ୟସ୍ତରେ ରହୁଥିଲେ ଯୋଉ ଅଜିତ। ଦିନେ ସମୟ ପାଇକିନା ଅଜିତ ଆଉ ସେତେବେଳେ ଏବେ ଏମାନେ ମଧ୍ୟ ବୟସ୍କରେ ଆସିକିନା ପହଞ୍ଚି ଗଲେଣି। ତ ଦିନେ ସମୟ ପାଇକିନା ଦୁଇ ଜଣ ଯାକ ତାଙ୍କର ଯୋଉ ଫେଭରେଟ ସ୍ପଟ ଥିଲା ସରଜୁ ନଦୀ କୂଳକୁ, ସେଠିକୁ ଆସିଛନ୍ତି। ଆଉ ସରଜୁ ନଦୀ କୂଳରେ ବସିକିନା ମାନେ କହୁଛନ୍ତି କି ଆମେ ବହୁତ ଦିନ ପରେ ଆଜି ଆସିଛେ। ତ ସେଇଠି ଅନୁସୟା କହୁଛି, ମତେ ଗୋଟେ ଜିନିଷ କହିବାର ଅଛି। ସୋମା ଯୋଉ ସୋମାଙ୍କ ସାଙ୍ଗରେ ଯୋଉ ମୋର ଶେଷ ସାକ୍ଷାତ, ସେଇ ରାତିରେ ଯୋଉ ସୋମା ମତେ କହିଥିଲେ ମୋର ଅତୀତ ବିଷୟରେ, ତ ସେଥିରୁ କିଛି ମତେ ତମ ସାଙ୍ଗେ ଆଜି ତମକୁ କହିବାର ଅଛି ବୋଲି କହିଛନ୍ତି। ତ ଅଜିତ ବି ଆଗ୍ରହ ପ୍ରକାଶ କରିକିନା କହୁଛନ୍ତି, ହଁ ହଁ, କୁହ, ମୁଁ ଶୁଣିବି। ତାପରେ ସେ କହିଛନ୍ତି କି ଅନୁସୟା କହିବାକୁ ଲାଗିଛି, ତମେ ଜାଣିଛ, ତମେ ବି ମିଥିଳାର ରାଜପ୍ରାସାଦରେ ତମେ ପଶୁଙ୍କର ସେବା କରୁଥିଲ ଏବଂ ମୁଁ ବି ସେଇ ରାଜପ୍ରାସାଦରେ ମୁଁ ବି ଗୋଟେ ସେବିକା ହିସାବରେ ମୁଁ ବି ସେବା ଦଉଥିଲି। ତ ତମେ ମତେ ବିବାହ କରିବାକୁ ଚାହୁଁଥିଲ, କିନ୍ତୁ ମୋ ବାପା ମୋର ବିବାହ ପାଇଁ ରାଜି ନଥିଲେ, କାରଣ ସେ ଚାହୁଁଥିଲେ କି କିଛି ଗୋଟେ ଦୁର୍ଭାଗ୍ୟ ଆମ ପରିବାର ଉପରେ ପଡିଯିବ, ସେଥିପାଇଁ ସେ ମତେ ବିବାହ କରିବାକୁ ଦଉନଥିଲେ ଏବଂ ତେଣୁ ମୋର ବିବାହ ହେଇପାରିନଥିଲା ତମ ସାଙ୍ଗେ। ଆଉ ଯେହେତୁ ତମ ସାଙ୍ଗେ ମୋର ବିବାହ ହେଇପାରିନଥିଲା, ବୋଧହୁଏ ସେଥିପାଇଁ ମୁଁ ମାତା ଯେତେବେଳେ ଆସିଲେ ଅଯୋଧ୍ୟା, ଯେହେତୁ ମୁଁ ଏକୁଟିଆ ଥିଲି, ତ ମୁଁ ବି ମାତାଙ୍କ ସାଙ୍ଗରେ ଆସିଥିଲି ଏବଂ ମାତାଙ୍କୁ ସେବା କରିବାକୁ ମତେ ମୌକା ମିଳିଥିଲା। ଆଉ କିନ୍ତୁ ସେ ଲାଇଫରେ ଆମର ବାହାଘର ହେଇପାରିନଥିଲା, କିନ୍ତୁ ଏଇ ଲାଇଫରେ ଆମର ବାହାଘର ହେଇଛି। ତ ଅଜିତ ଆଶ୍ଚର୍ଯ୍ୟ ହେଇଛି ଏସବୁ ଶୁଣିକିନା, କହୁଛି ଯେ ତମେ ଆଜି ପର୍ଯ୍ୟନ୍ତ ମତେ କଣ ପାଇଁ ଏସବୁ କଥା କହିନଥିଲ? ମୁଁ ତ ମାନେ ମୁଁ ସେଠି ଇଏ କହୁଛି କି ଅନୁସୟା କହୁଛି, ତମେ ପରା କହିଥିଲ କି ଅତୀତ ବିଷୟରେ ଆମକୁ ଅତୀତକୁ ଜାଣିବା କିଛି ଦରକାର ନାହିଁ, ଆଉ ଆମକୁ କେବଳ ଭବିଷ୍ୟତ ବିଷୟରେ ରହି ମାନେ ଇଏ କରିବ, ଯାହା ଆସୁଛି ତାକୁ ହିଁ ଗ୍ରହଣ କରିବା ଉଚିତ, ସେଟା ବୋଲି ତମେ କହିଥିଲ, ମୁଁ ସେଥିପାଇଁ କହିନଥିଲି। ଆଉ କଣ ପାଇଁ କେଜାଣି ଗୋଟେ ମୁଁ ଭାବୁଥିଲି ଏଇଟା କେବଳ ବୋଧେ ମୋରି କାନ ପାଇଁ ପ୍ରଯୁଜ୍ୟ ଏବଂ ସେଥିପାଇଁ ମୁଁ ବୋଧେ କହିନଥିଲି। ଆଜି କିନ୍ତୁ କହିବାକୁ ଇଚ୍ଛା ହେଲା ତ କହିଦେଲି। ତାପରେ ଅଜିତ ବହୁତ ଧନ୍ୟବାଦ ଦେଇଛି କି ଯାହା ହଉ ଅନୁସୟା, ତମେ ମତେ କହିଲ କି ମୁଁ ବି ମାତା ବି ମତେ ଜାଣିଛନ୍ତି, ମୁଁ ମିଥିଳାରେ ଥିଲି, ମାତାଙ୍କୁ ସେବା ଦେଇଛି, ତାଙ୍କ ପଶୁଙ୍କର ସେବା କରିକିନା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ତାପରେ ସେ ଅନୁସୟାକୁ ପୁଣି କହୁଛନ୍ତି କି କଣ ଫରକ ପଡୁଛି, ମାତା କଣ କାହାରି ମାନେ ମାତା ମତେ ଭଲ ପାଉଥିଲେ, ମାତା ମତେ ପର୍ସନାଲି ଜାଣିଥିଲେ, ତ ଏବେ ମୁଁ ଏଟା ଖୁସି ହଉଛି, କିନ୍ତୁ ସତରେ କଣ ମାତା କାହାରି ସମସ୍ତଙ୍କୁ ତ ସେ ଜାଣିଛନ୍ତି, ପର୍ସନାଲି ହିଁ ଜାଣିଛନ୍ତି, ତାଙ୍କର ତ ପ୍ରେମ ସମସ୍ତଙ୍କ ପ୍ରତି, ଖାଲି ମୁଁ କଣ ପାଇଁ? ଆଉ ପ୍ରଭୁ ଶ୍ରୀରାମ ଏବଂ ମାତା ଯାହା ସ୍ଥୂଳ ସ୍ୱରୂପରେ ଥାଇକିନା ଯେତିକି କାର୍ଯ୍ୟ କରୁଥିଲେ, ଏବେ ତ ତାଙ୍କ ତାଠୁ ବି ବେଶୀ ଯେମିତି ସେ କରୁଛନ୍ତି ଏବଂ ବେଶୀ ସେ ଆକ୍ଟିଭ ଅଛନ୍ତି ବୋଲି ମତେ ଲାଗେ ବୋଲିକି ଅଜିତ କହିଛି। ଏବଂ ୟା ପରେ ଅନେକ ବର୍ଷ ପୁଣି ବିତି ଯାଇଛି। ଏବେ ଅନୁସୟାର ଝିଅ ମାନେ ଯୋଉ ଚାରିଟା ଝିଅ, ତାଙ୍କର ବି ସବୁ ବିବାହ ହେଇଯାଇଛି ଏବଂ ଅଜିତ ବି ଅଜିତଙ୍କ ତାଙ୍କର ଦେହାନ୍ତ ହେଇସାରିଛି। ଏବେ ଯୋଉ ଆମର ଅନୁସୟା, ସେ ପୁରା ବୃଦ୍ଧା ଅବସ୍ଥାରେ। ତ ଦିନେ ମାନେ ସାହସ କରିକିନା ସେ ତାର ଯୋଉ ଅତି ପ୍ରିୟ ସରଜୁ ନଦୀ କୂଳକୁ ଯାଇଛି। ଏବେ ମାର୍କେଟ ଯେମିତି ସରଜୁର ଯୋଉ ଅଯୋଧ୍ୟାର ମାର୍କେଟ ବହୁତ ଭିଡ ହେଇଯାଇଛି, ତ ତାକୁ ସବୁ ଅତିକ୍ରମ କରିକିନା ଗୋଟେ ଫାଙ୍କା ଜାଗା ପାଇଯାଇଛି। ସେ ଯୋଉ ସରଜୁ ନଦୀ କୂଳରେ ସେଠି ବସିଛି ଗୋଟେ ଗଛକୁ ଆଉଜେଇ ହେଇକିନା ଏବଂ ଦେଖୁଛି ସେ ଯୋଉ ପାଣିର ସୁଅ ଯୋଉ ଚାଲିଛି ଦେଖୁଛି ଏବଂ କହୁଛି କି ମାତା, ଆପଣ ମତେ କହିଥିଲେ କି ଯୋଉ ନୂଆ ସମାଜର ପ୍ରତିଷ୍ଠା ପାଇଁ ଯୋଗଦାନ ଦେବାକୁ ମତେ କହିଥିଲେ, ମୁଁ କଣ ଯୋଗଦାନ କଲି ମାତା? ମୁଁ କେବଳ ମୋ ପତିକୁ ଭଲ ପାଇଲି, ମୋ ପିଲାଙ୍କୁ ଭଲ ପାଇଲି ଏବଂ ଯୋଉମାନେ ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ ହିଁ କଲି, ଯୋଉ ଯାହାର ଯାହା ଆବଶ୍ୟକତାଟା ହିଁ ମୁଁ ପୂରଣ କଲି। ୟାଠୁ ଅଧିକ ତ ମୁଁ ଆଉ କିଛି କରିପାରିଲିନି ମାତା। ଆପଣ ଯୋଉ କହୁଥିଲେ କି ନୂଆ ସଭ୍ୟତାର, ନୂଆ ଯୋଉ ସମାଜର ପ୍ରତିଷ୍ଠାରେ ମୁଁ ସାହାଯ୍ୟ କରିବି ବୋଲି, ମୁଁ ତ କିଛି ବି କରିପାରିଲିନି। ମୁଁ କେବଳ ଏତିକି ହିଁ କଲି, କେବଳ ପ୍ରେମ ହିଁ ତ କଲି ମୋ ପତିଙ୍କୁ, ମୋ ପିଲାଙ୍କୁ ଏବଂ ଯାହାକୁ ଯାହା ଆବଶ୍ୟକ ଥିଲା ତାକୁ ଦେଲି। ତାପରେ ସେତିକି ବେଳେ କଣ ହେଇଛି, ଆଉ ସେ କହୁଛନ୍ତି ଆଉ ମୁଁ କେବଳ ଆପଣଙ୍କୁ ହିଁ ତ ପ୍ରେମ କଲି। ତ ସେତିକି ବେଳେ ତାର ଆଖିଟା ବନ୍ଦ ହେଇଯାଉଛି ଯେମିତି, ଏବଂ ସେ ଯେତେବେଳେ ଆଖିଟା ବନ୍ଦ ହେଇଯାଉଛି ତାକୁ ଯେମିତି ଗୋଟେ କୁଆଡେ ସେ ନିଦରେ ପଳେଇ ଯାଉଛି ଯେମିତି ସେ ଲାଗୁଛି। ଏବଂ ସେଇ ସମୟରେ ତାର ମାଇଣ୍ଡ ସ୍କ୍ରିନରେ ଗୋଟେ ସିନ୍ ଦେଖାଯାଇଛି, ଯୋଉଥିରେ କି ଗୋଟେ ମହିଳାଟେ ନଦୀରେ ବୁଡି ଯାଉଛି ଏବଂ ତାକୁ ଭସେଇ ଭସେଇ ନଦୀ ସୁଅ ନେଇ ଯାଉଛି। ଠିକ ସେଇ ସମୟରେ ଗୋଟେ ଜଣେ ପୁରୁଷ ସେ ଠିଆ ହେଇଛନ୍ତି ନଦୀର ଯୋଉ ଆମର କୂଳରେ, ନଦୀରେ କୂଳରେ ଠିଆ ହେଇଛନ୍ତି ଏବଂ ଯେମିତି ସେ ନଦୀର ପାଣିକୁ ଆଜ୍ଞା ଦଉଛନ୍ତି କି ଓଲଟା ବହିବାକୁ। ଏବଂ ଯେମିତି ସେ ତାଙ୍କର ଆଜ୍ଞାରେ ହିଁ ସେ ପାଣିଟା ଓଲଟା ବହୁଛି ଏବଂ ପାଣିର ସୁଅ ମତେ ଯୋଉ ନଦୀର କୂଳରେ ଆଣିକି ଛାଟି ଦେଇଛି। ମତେ ସେ ଯୋଉ ସ୍ତ୍ରୀ ଲୋକଟିକୁ, ନାରୀଟିକୁ ମାନେ କୂଳରେ ଆଣିକିନା ଛାଡି ଦେଇଛି। ଏବଂ ସେ ଦେଖୁଛି କି ଯେତେବେଳେ ସେ ମହିଳାଟି ଦେଖୁଛି ଏମିତି, ସେ ଯୋଉ ପୁରୁଷ ତାଙ୍କର ମାନେ ଅସୀମ ପ୍ରେମରେ ସେ ଭର୍ତ୍ତି ଏବଂ ଗୋଟେ ଶାନ୍ତ ଏବଂ ଶୀତଳ ମୂର୍ତ୍ତି ସେ ଯେମିତି ଠିଆ ହେଇଛନ୍ତି ଏବଂ ତାଙ୍କୁ ତାଙ୍କର ସେ ଥରୁଛି, ଯେହେତୁ ନଦୀରେ ବୁଡିକିନା ସେ ଓଦା ହେଇଯାଇଛି, ଥରୁଛି, ତ ସେ ତାଙ୍କର ସେ ଯୋଉ ଚାଦରଟା କାଢିକିନା ଘୋଡେଇ ଦଉଛନ୍ତି। ତାପରେ ତା ମାଇଣ୍ଡ ସ୍କ୍ରିନରେ ଆଉ ଗୋଟେ ସିନ୍ ଦେଖାଯାଇଛି କି ସେଇ ଯୋଉ ମହିଳାଟା ବୁଡି ଯାଉଥିଲା, ସେ ଗୋଟେ ଅଗଣାଟେ ଦେଖାଯାଉଛି ଏବଂ ସେ ଅଗଣାରେ ଚାରିଜଣ ସେବିକା ଅଛନ୍ତି। ସେଇ ସେବିକା ଭିତରୁ ସେଇ ମହିଳାଟା ବି ଗୋଟେ ସେବିକା ଏବଂ ମହାରାଣୀ ସୀତା, ରାଜକୁମାରୀ ସୀତାଙ୍କୁ ସେ ଦେଖୁଛନ୍ତି। ତାଙ୍କର ବିଦାୟର ସମୟ, ବାହାଘର ପରେ ସେ ବିଦାୟ ନେବେ ଏବଂ ତାଙ୍କର ମୁଖମଣ୍ଡଳରେ ଯେମିତି ଗୋଟେ ଆନନ୍ଦରେ ଭର୍ତ୍ତି ହେଇକିନା ରହିଛି, ଅପୂର୍ବ ଆନନ୍ଦ ତାଙ୍କ ଯୋଉ ଆଭାରେ ମାନେ ଦେଖାଯାଉଛି। ଏବଂ ସେଇ ଯୋଉ ବ୍ୟକ୍ତି ଯିଏ ତାକୁ ଉଦ୍ଧାର କରିଥିଲେ, ସେ ଯୋଉ ମହିଳାଟିକୁ ନଦୀରୁ, ସେ ହଉଛନ୍ତି ଯୋଉ ରାଜକୁମାରୀ ସୀତାଙ୍କର ବାପା। ଏବଂ ସିଏ ସେ ଯୋଉ ବିଦାୟ ବେଳକୁ ତା ପୂର୍ବରୁ ଏଇ ଯୋଉ ଚାରି ଜଣ ଯୋଉ ସେବିକା ଥିଲେ, ସେ ତ ସୀତାଙ୍କୁ ତ ସେ ତାଙ୍କ ଝିଅ ବୋଲିକି ସେ ତାଙ୍କୁ ଆଲିଙ୍ଗନ କରିକିନା ତାଙ୍କୁ ବିଦାୟ ଦେଇଛନ୍ତି। ଏପଟେ ତା ପରେ ପରେ ଏଇ ଯୋଉ ଚାରି ଜଣ ସେବିକା, ଯୋଉଥିରେ ସେଇ ନାରୀଟା ବି ଥିଲା ଯେ ପାଣିରେ ବୁଡି ଯାଉଥିଲା, ସେଇ ଚାରି ଜଣଙ୍କୁ ବି ସେ ଆଲିଙ୍ଗନ କରିକିନା କହୁଛନ୍ତି, ତମେ ମାନେ ବି ତ ମୋର ପୁତ୍ରୀ ପରି, ତମେ ମାନେ ବି ମୋର ପୁତ୍ରୀ ଏବଂ ତମେ ସୀତାର ତାର ଯତ୍ନ ନବ ବୋଲି କହୁଛନ୍ତି। ଏଇ ଦୃଶ୍ୟ ସହିତ ସେ ଯେମିତି ସେ ଜାଗ୍ରତ ହେଇଯାଇଛି ଅନସୂୟା। ଏବଂ ସେ ପୁଣି ଥରେ ଆଉ ସେ ସେତେବେଳେ ରିଅଲାଇଜ କରିଛି କି, ଯେତେବେଳେ ରିଅଲାଇଜ କରିଛି କି ସେ ଯୋଉ ମହିଳା ଯିଏ ନା ସେଥିରେ ପାଣିରେ ବୁଡି ଯାଉଥିଲା ଏବଂ ସେ ସେଇ ସେବିକା ମାନଙ୍କ ଭିତରୁ ଯେ ସେକେଣ୍ଡ ସିନରେ ସେ ବି ଜଣେ ଥିଲା, ସିଏ ହଉଛି ସେ ନିଜେ। ତାର ପୂର୍ବ ଜନ୍ମଟା ସେ ଦେଖିପାରୁଥିଲା। ଏବଂ ସେ ଯୋଉ ଉଦ୍ଧାର କରିଥିଲେ ପୁରୁଷ, ସେ ହଉଛନ୍ତି ରାଜା ଜନକ। ତେଣୁ ସେ ଭାବୁଛି କି ମୋର ଯୋଉ ଶେଷ ଇଚ୍ଛା ଟିକକ ଥିଲା କି ମୁଁ ଗୋଟେ ଦୃଶ୍ୟ ଦେଖିବାକୁ ଚାହୁଁଥିଲି କି ସତରେ କଣ ମୁଁ ମିଥିଳାରେ ମୁଁ କେମିତିକା ଥିଲି, ସେଇ ଜିନିଷର ଇଚ୍ଛାଟା ବି ଆଜି ମାତା ମୋର ପୂରଣ କରିଦେଇଛନ୍ତି ବୋଲି ଭାବୁଛି। ଏବଂ ସେ ଆହୁରି ଆଖିରେ ବୁଝୁଛି କି ଆଉ କିଛି କାଳେ ଦେଖିପାରିବ, କିନ୍ତୁ ନାଇଁ, ଆଉ କିଛି ସେ ଦେଖିପାରୁନି। ମାତାଙ୍କୁ ବହୁତ ଧନ୍ୟବାଦ କରୁଛି କି ମୋର ଶେଷ ଇଚ୍ଛା ଟିକକୁ ବି ଆପଣ ପୂରଣ କରିଛନ୍ତି, ଆପଣଙ୍କ ସାଙ୍ଗରେ ମୋର କଣ ସମ୍ପର୍କ ଥିଲା ମୁଁ ଜାଣିପାରିଲି। ଆଉ ଠିକ ସେତିକି ବେଳେ ଆଉ ଯୋଉ ନଦୀର ଯୋଉ ତରଙ୍ଗଟା ଉଠୁଛି, ତାର ଯୋଉ ନିଶ୍ୱାସ ସାଙ୍ଗେ ଉଠୁଛି ପରି ଲାଗୁଛି ଏବଂ ନଦୀର ଯୋଉ ତରଙ୍ଗ ପଡୁଛି ତାର ଯୋଉ ନିଶ୍ୱାସଟା ବାହାରି ଯାଉଛି, ମାନେ ତାର ଯୋଉ ପ୍ରଶ୍ୱାସ ନିଶ୍ୱାସଟା ଯେମିତି ନଦୀର ତରଙ୍ଗ ସଦୃଶ ହେଇଯାଇଛି, ମାନେ ଉତ୍ଥାନ ଏବଂ ପତନ ତରଙ୍ଗର ପରି ତାକୁ ଅନୁଭବ ହଉଛି। ସେ ଶୁଣି ପାରୁଛି ତାର ଯୋଉ ନିଶ୍ୱାସ ଏବଂ ପ୍ରଶ୍ୱାସକୁ, ଜୋର ଜୋରରେ ନିଶ୍ୱାସ ଏବଂ ପ୍ରଶ୍ୱାସ ଯୋଉଟା କି ରିଦମିକାଲି ଚାଲିଛି ସେ ନଦୀର ସୁଅ ସହିତ ଯେମିତି। ଏବଂ ସେ ସେଟା ଦେଖୁ ଦେଖୁ ତାପରେ ଲାଗୁଛି କି ସେ ନିଶ୍ୱାସଟା ହିଁ ସେ ଯୋଉ ତରଙ୍ଗ ହିଁ, ସେ ପ୍ରଶ୍ୱାସ ନିଶ୍ୱାସଟା ସେ ତରଙ୍ଗ ହିଁ। ପ୍ରଥମେ ଜୋର ଜୋର ସେ ମାନେ ଶୁଣା ଯାଉଥିଲା, ତାପରେ ସେଟା ଧୀରେ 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 କ୍ଷୀଣ ହେଇଯାଇଛି। ସେ ଶ୍ୱାସ ପ୍ରଶ୍ୱାସ ଏବଂ ନିଶ୍ୱାସ କ୍ଷୀଣ ହେଇଯାଇଛି ଏବଂ ବହୁତ ଦୂରରେ ଛଡା ଛଡାରେ ଥରେ ଥରେ ସେ ନିଶ୍ୱାସ ନଉଛି, ପୁଣି ଛାଡୁଛି, ଏମିତି ହଉଛି। ଧୀରେ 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 ଗ୍ରାଜୁଆଲି ପୁରା ନିଶ୍ୱାସ ବନ୍ଦ ହେଇଯାଇଛି ତାର। ତାପରେ ଅନସୂୟାର ଜୀବନର ଅନ୍ତ ହେଇଯାଇଛି। ଯେତେବେଳେ ଅନ୍ତ ହେଇଯାଇଛି, ସେ ଦେଖୁଛି କି ପଛରେ ଅନେକ ଆହୁରି କେତେ କେତେ ଜଣ ଅଛନ୍ତି ମାତାଙ୍କର ଏବଂ ଶ୍ରୀରାମଙ୍କର ସେ ଯୋଉ ପ୍ରେମକୁ ଆଗକୁ ନେଇଯିବା ପାଇଁ, ନୂଆ ସଭ୍ୟତାର ନୂଆ ସମାଜର ପ୍ରତିଷ୍ଠା ପାଇଁ ସାହାଯ୍ୟ କରିବାକୁ। ଏବଂ ଆଗକୁ ଦେଖୁଛି କେତେ ଫୁଟପ୍ରିଣ୍ଟ ସବୁ, କେତେ ପଦଚିହ୍ନ ଯୋଉମାନେ କିଛି କରି ଯାଇଛନ୍ତି ମାତାଙ୍କ ପାଇଁ ଏବଂ ଶ୍ରୀରାମଙ୍କ ପାଇଁ, ତାଙ୍କର ପ୍ରେମର ବିସ୍ତାର ପାଇଁ। ମାନେ ଯୋଉମାନେ ଆସିବେ ଏବଂ ଯୋଉମାନେ ଅଲରେଡି କରି ଯାଇଛନ୍ତି, ସବୁ କିଛି ସେ ଦେଖିପାରୁଛି, ମାନେ ତାର ସୂକ୍ଷ୍ମ ଶରୀରଟି ଦେଖିପାରୁଛି। ତ ଏମିତି ହେଇକିନା ଅନୁସୟାର ତାର ଶେଷ ନିଶ୍ୱାସ ସେ ତ୍ୟାଗ କରିଛି। ଏବଂ ମୁଁ ଏଇଠି ପୁଣି ଥରେ କହି ରଖୁଛି, ଏ ଯୋଉ ଅନୁସୟା ସେ ଥିଲେ ମୀନାକ୍ଷୀ, ଯୋଉଟା କି ରାଜା ଜନକଙ୍କ ଯୋଉ ଆମେ ସିନ୍ ଟା ଦେଖିଲେ, ସେ ଯୋଉ ମୀନାକ୍ଷୀ ବୁଡି ଯାଉଥିଲା, ଆମେ ପ୍ରଥମ ଅଧ୍ୟାୟରେ କି ଦ୍ୱିତୀୟ ଅଧ୍ୟାୟରେ ଆମେ ତାର ବର୍ଣ୍ଣନା କରାହେଇଥିଲା। ତ ସେ ମୀନାକ୍ଷୀ ହେଇକିନା ଥିଲେ ଏବଂ ସେ ମୀନାକ୍ଷୀ କିଏ? ମୀନାକ୍ଷୀ ଯିଏ, ଅନୁସୟା ସିଏ, ସବୁ ପୁନର୍ଜନ୍ମ ସବୁ। ଏବଂ ସେ କିଏ? ଏଇ ବହିର, ଏଇ ଯୋଉ The Untold Story of Sita, ସେ ବହିର ଲେଖିକା ଦୀନା ମାରିୟମ, ସେ ନିଜେ ହିଁ। ତେଣୁ ଶ୍ରୀରାମ ଯୋଉ ତାଙ୍କୁ ଆଶୀର୍ବାଦ ଦେଇଥିଲେ ଯେ ପ୍ରତ୍ୟେକ ଜନ୍ମରେ କେହି ନା କେହି ତମକୁ ତମର ପୂର୍ବ ଜନ୍ମ ବିଷୟରେ ଅବଗତ କରେଇ ଦେବେ, ଦେଖନ୍ତୁ ଏଇ ଜନ୍ମରେ ବି ସେ ତାଙ୍କର ମାନେ ତ୍ରେତୟା ଯୁଗରେ ସେ କଣ କେତେ ଥର ଇନକାର୍ନେଟ ହେଇଛନ୍ତି ଏବଂ କେମିତିକା ମାତାଙ୍କୁ ସେ ସେବା ଦେଇଛନ୍ତି, ସେ ସବୁ ବିଷୟରେ ଏଇ ବହି ମାଧ୍ୟମରେ ସେ ଆମକୁ ଦେଇଛନ୍ତି। ଆଜିକାର ଏଇ ଅଧ୍ୟାୟ ସହିତ ଏଇ ପୁସ୍ତକଟି ତାର ସମାପ୍ତି ହେଇଯାଇଛି। ସେଥିପାଇଁ ବିଶେଷ କୃତଜ୍ଞତା ଦୀନା ମାରିୟମକୁ କି ମାତାଙ୍କର ଏପରି ଅକୁହା କାହାଣୀ ଯୋଉଟା କି ଆମେ କେବେ ଜାଣି ହିଁ ନାହିଁ, ତା ବିଷୟରେ ଆଲୋକପାତ କରିଛନ୍ତି। ଏବଂ ଏଇଟା ସତ୍ୟତା ହିଁ, ଏଥିରେ କିଛି ଫିକ୍ସନ ନାହିଁ, କିଛି ଡ୍ରାମା ନାହିଁ, କାରଣ ଏଇଟା ସେ ତାଙ୍କର ଯୋଉ ପୂର୍ବ ମେମୋରିରୁ ହିଁ କହୁଛନ୍ତି, ଯୋଉଟା କି ଆମେ ଫାର୍ଷ୍ଟ ଚାପ୍ଟର ହବା ପୂର୍ବରୁ ଇଣ୍ଟ୍ରୋଡକ୍ସନରେ ବି ଆମେ ବତେଇଥିଲେ। ତ ତାଙ୍କୁ ଧନ୍ୟବାଦ ଦେଇ, ମାତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ, ପ୍ରଭୁ ଶ୍ରୀରାମଙ୍କୁ ଚରଣରେ କୋଟି କୋଟି ପ୍ରଣାମ ଜଣାଇ, ମାତାଙ୍କ ଚରଣରେ କୋଟି କୋଟି ପ୍ରଣାମ ଜଣାଇ ଆଜିକାର ଅଧ୍ୟାୟ ସହିତ ଏ ବହି The Untold Story of Sita ବା ସୀତାୟନକୁ ଆଜି ସମାପ୍ତି କରିବା। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ଧନ୍ୟବାଦ। ଆଉ ଗୋଟେ କଥା, ମୋର ନିଜର ଅନୁଭୂତି ଏ ବହିଟିକୁ ର ସ୍ୱାଧ୍ୟାୟ କରିବା, ତାର କିଛି ଜିନିଷ ମୁଁ ବ୍ୟକ୍ତ କରିବି ଆଗାମୀ ଅଧ୍ୟାୟରେ। ତ ଆଜି ପାଇଁ ଏତିକି, ନମସ୍କାର।